ଜୟ ଜଗନ୍ନାଥ। ସକାଳର ଟପ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ଓଡ଼ିଶା ସମେତ 11ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ ବିଟେକ୍ ଶିକ୍ଷା। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ପକ୍ଷରୁ ଓଡ଼ିଆ ସମେତ 11ଟି ଆଞ୍ଚଳିକ ଭାଷାରେ ବିଟେକ୍ ପାଠ୍ୟକ୍ରମ ପ୍ରଦାନକୁ ଅନୁମତି ଦିଆଯାଇଛି। ଅନ୍ୟ ଭାଷାଗୁଡ଼ିକ ହେଲେ ମରାଠୀ, ହିନ୍ଦୀ, ତେଲୁଗୁ, କନ୍ନଡ଼, ତାମିଲ, ଗୁଜୁରାଟୀ, ବଙ୍ଗଳା, ମାଲାୟାଲମ, ଅହମିଆ ଓ ପଞ୍ଜାବୀ। ଏ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏକ ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ AICTE ପକ୍ଷରୁ 11ଟି ଆଞ୍ଚଳିକ ଭାଷାରେ ବିଟେକ୍ ପାଠ୍ୟକ୍ରମ ପ୍ରଦାନକୁ ଅନୁମତି ଦିଆଯାଉଛି। ମୁଖ୍ୟଧାରା ଶିକ୍ଷାରେ ଆଞ୍ଚଳିକ ଭାଷାଗୁଡ଼ିକୁ ପ୍ରୋତ୍ସାହିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତିବଦ୍ଧ। ଜାତୀୟ ଶିକ୍ଷାନୀତିର ବି ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 2, ଶ୍ରୀଜୀଙ୍କ ବାହୁଡ଼ା ଯାତ୍ରାରେ ଲାଗିବ 144 ଧାରା। ପୁରୀ ଜିଲ୍ଲାର ସମସ୍ତ ପ୍ରବେଶ ପଥ ବନ୍ଦ ରହିବ। ଶ୍ରୀଜୀଉମାନଙ୍କ ବାହୁଡ଼ା ଯାତ୍ରା ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବ। ଏହି ଅବସରରେ ଶ୍ରୀକ୍ଷେତ୍ରରେ 48 ଘଣ୍ଟିଆ କର୍ଫ୍ୟୁ ସହିତ ସଟ୍ଡାଉନ୍ ଲାଗୁ ହେବ। ପୁରୀ ସହରରେ ଚଳିତ ମାସ 19 ତାରିଖ ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ବଡ଼ଦାଣ୍ଡରେ ସାଧାରଣ ଲୋକ ଚଳପ୍ରଚଳ କରିପାରିବେ ନାହିଁ। ସେହିପରି ବଡ଼ଦାଣ୍ଡରେ ଥିବା କଠୋର ଛାତ ଓ ବାଲକୁନିରେ ମଧ୍ୟ କେହି ରହିପାରିବେ ନାହିଁ। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଧାରା 144 ବଳବତ୍ତର ଥିବାବେଳେ ବଡ଼ଦାଣ୍ଡକୁ କୌଣସି ଯାନବାହନ ଯାଇପାରିବ ନାହିଁ। ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ, ଲଜ୍, ଧର୍ମଶାଳା ଓ ଅତିଥି ଭବନ 48 ଘଣ୍ଟା ପାଇଁ ବନ୍ଦ ରହିବ। ବଡ଼ଦାଣ୍ଡ ଅଞ୍ଚଳରେ କେତେ ଲୋକ ରହୁଛନ୍ତି, ପୁରୀ ନଗରପାଳିକା ତରଫରୁ ତାହାର ସର୍ଭେ ହେବ। ବଡ଼ଦାଣ୍ଡରେ ଥିବା ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, ଏପରିକି ଔଷଧ ଦୋକାନ ମଧ୍ୟ ବନ୍ଦ ରଖାଯିବ। ସେହିପରି ଜିଲ୍ଲାର 8ଟି ପ୍ରବେଶ ପଥକୁ ବନ୍ଦ କରିଦିଆଯିବ। ଅନ୍ୟ ଜିଲ୍ଲାରେ ପୁରୀକୁ ଲୋକେ ଯାଇପାରିବେ ନାହିଁ। ପୁରୀ ସହରକୁ ସଂଯୋଗ କରୁଥିବା 3ଟି ପ୍ରବେଶ ପଥ ଯଥା ବାଟଗାଁ, ମଙ୍ଗଳାଘାଟ ଓ ଗ୍ରିଡ୍ ଷ୍ଟେସନ ଛକ ସିଲ୍ କରାଯିବ। ପୁରୀ ଜିଲ୍ଲାର ଲୋକଙ୍କୁ ମଧ୍ୟ ସହର ଭିତରକୁ ପ୍ରବେଶ ମିଳିବ ନାହିଁ। ପୁରୀ ସହରରେ ଗ୍ରାଣ୍ଡ ରୋଡ ବ୍ୟତୀତ ଅନ୍ୟ ସ୍ଥାନରେ କେବଳ ଔଷଧ ଦୋକାନ ଖୋଲିବ। ନମ୍ବର 3, ସଂଶୋଧିତ ମୂଲ୍ୟ ସହ କୋଭାକ୍ସିନ୍ ଓ କୋଭିସିଲ୍ଡର 66 କୋଟି ଡୋଜ୍ କିଣିବ କେନ୍ଦ୍ର। ଟିକା ନେଇ ସବୁଠୁ ବଡ଼ ଅର୍ଡର ଦେଲେ କେନ୍ଦ୍ର ସରକାର। 14,505 କୋଟି ଟଙ୍କାର 66 କୋଟି ଡୋଜ୍ ପାଇଁ ବରାଦ ଦେଇଛି କେନ୍ଦ୍ର ସରକାର। ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ଡୋଜ୍ ପାଇଁ ଏହି ଅର୍ଥ ଅର୍ଡର ଦିଆଯାଇଛି। ତେବେ 66 କୋଟି ଡୋଜ୍ କ୍ରୟ ପାଇଁ ମୂଲ୍ୟ ସଂଶୋଧନ କରାଯାଇଛି। ଟିକସକୁ ବାଦ୍ ଦେଇ କୋଭିସିଲ୍ଡକୁ ଡୋଜ୍ 205 ଟଙ୍କା ଓ କୋଭାକ୍ସିନ୍କୁ 215 ଟଙ୍କାରେ କିଣାଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ 37.5 କୋଟି କୋଭିସିଲ୍ଡ ଡୋଜ୍ ଏବଂ ଭାରତ ବାୟୋଟେକ୍ରୁ 28.5 କୋଟି କୋଭାକ୍ସିନ୍ ଡୋଜ୍ ଡିସେମ୍ବର ସୁଦ୍ଧା କ୍ରୟ କରାଯିବ ବୋଲି ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉଭୟ ଡୋଜ୍ 150 ଟଙ୍କାରେ କ୍ରୟ କରୁଥିବା ବେଳେ ନୂତନ କରୋନା ଟିକା କ୍ରୟ ନୀତି ଜୁନ୍ 21ରୁ ଲାଗୁ ହେବା ପରେ ଏହାର ମୂଲ୍ୟ ସଂଶୋଧନ କରାଯାଇଛି। ନୂତନ ନୀତି ଅନୁଯାୟୀ ଦେଶରେ ଔଷଧ ଉତ୍ପାଦନକାରୀଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା 85% ଟିକା ମନ୍ତ୍ରାଳୟ କ୍ରୟ କରିବ। ନମ୍ବର 4, ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 15ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଏଥିରେ ଓଡ଼ିଶା ଷ୍ଟେଟ୍ ୱାଇଡ୍ ଏରିଆ ନେଟୱାର୍କ ମଧ୍ୟ ସାମିଲ ରହିଛି। ଏହି ପ୍ରକଳ୍ପରେ 332 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପ ରାଜ୍ୟରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଭିତ୍ତିଭୂମି ବଢ଼ାଇବ। ରାଜ୍ୟ କ୍ୟାବିନେଟରେ ସିଇଟିକୁ ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ସ୍ଥିର ହୋଇଛି। ସେହିପରି ଡୁଡୁକା ଗୋପାଳପୁର ଟୋପାରିଆ ରାସ୍ତାର ପ୍ରଶସ୍ତିକରଣକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। 2 ଲେନ୍ ବିଶିଷ୍ଟ ଏହି ପ୍ରଶସ୍ତିକରଣ କାମରେ 102.65 କୋଟି ଟଙ୍କା ଖର୍ଚ୍ଚ ହେବ। ସଂରକ୍ଷିତ ଖଣିରୁ ଆସିବାକୁ ଥିବା ଖାଣ୍ଡଲାଇଟ୍ ପଥର ଉପରୁ ରୟାଲିଟି ଛାଡ଼ ରହିବ। ଖଣ୍ଡଲାଇଟ୍ ପଥର ଅବଢ଼ା ଯୋଜନା ଓ ଅନ୍ୟ ଐତିହ୍ୟ ସ୍ଥଳର ବିକାଶରେ ଲାଗିବ। ରାଜ୍ୟ ସରକାର ମେଗା ପାଇପ୍ ପାଣି ଯୋଗାଣ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସୁନ୍ଦରଗଡ଼, କେଉଁଝର ଓ କଟକରେ ଏହି ପ୍ରକଳ୍ପ କାମ କରିବ। ନମ୍ବର 5, 21ରେ ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶା ସମେତ 6 ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ଏହି ଲଘୁଚାପ ସୃଷ୍ଟି ହେବା ସମ୍ପର୍କରେ ସ୍ପଷ୍ଟ କରିଛି। ସ୍କାଇମେଟ୍ ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା 20 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ନିକଟବର୍ତ୍ତୀ ବାଂଲାଦେଶ ଓ ପଶ୍ଚିମବଙ୍ଗ ଅଞ୍ଚଳରେ ଏକ ସାଇକ୍ଲୋନ୍ ସର୍କୁଲେସନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। 21 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଦୁନିଆରେ ଏହା ପଶ୍ଚିମ ଦିଗରେ ଗତି କରିବ ଓ ଛତିଶଗଡ଼, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା କରାଇବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଲଘୁଚାପ ସୃଷ୍ଟି ହେବାର ପରେ ଦେଶରେ ଦୁର୍ବଳ ହୋଇଯାଇଥିବା ମୌସୁମୀ ପୁଣି ସକ୍ରିୟ ହୋଇଯିବ। ଏହା ପ୍ରଭାବରେ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଆଜି ରାଜ୍ୟରେ ବର୍ଷା ହେବାର ସ୍କାଇମେଟ୍ କହିଛି। ନମ୍ବର 6, 15 ଲକ୍ଷ କୃଷକଙ୍କୁ ବିଜୁଳି ବିଲ୍ରେ ରିହାତି ଦେବାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏନର୍ଜି ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଜି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଥିବା 15 ଲକ୍ଷ କୃଷକଙ୍କ ପରିବାରକୁ ପ୍ରତି ମାସରେ ବିଜୁଳି ବିଲ୍ ଉପରେ ରାଜ୍ୟ ସରକାର 1000 ଟଙ୍କା ଛାଡ଼ କରିବେ। ଏହି ରିହାତି ଅର୍ଥ ସିଧାସଳଖ ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏହା ସହ ଚଳିତ ବର୍ଷ ମେ ମାସର ବିଜୁଳି ବିଲ୍ ଠାରୁ ଏହି ଯୋଜନା ଲାଗୁ ହେବ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ କୃଷକମାନଙ୍କର ସ୍ୱାର୍ଥକୁ ରାଜ୍ୟ ସରକାର ସର୍ବଦା ପ୍ରାଥମିକତା ଦେଇ ଆସୁଛନ୍ତି। ଏହି କାମରେ ତାଙ୍କର ସରକାର କୃଷକମାନଙ୍କ ଆର୍ଥିକ ବିକାଶ ଓ ମଙ୍ଗଳ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୋଜନାରେ ଲାଭ ବି ଭାଗଚାଷୀ ପାଇପାରିବେ। ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ପ୍ରତିବର୍ଷ 1450 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଅନ୍ୟପଟେ ରାଜସ୍ଥାନ ସରକାର ଘୋଷଣା କରିଥିବା ଏହି ଯୋଜନାର ଲାଭ ସେହିମାନେ ପାଇପାରିବେ ନାହିଁ, ଯେଉଁମାନେ ପୂର୍ବରୁ ବିଜୁଳି ବିଲ୍ ବାକି ରହିଛି। ଉଲ୍ଲେଖଯୋଗ୍ୟ, ଏହି ପୂର୍ବରୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଥିବା ବସୁନ୍ଧରା ରାଜେ ସିନ୍ଧିଆ ଏଭଳି ଏକ ଯୋଜନାରେ କରି କୃଷକମାନଙ୍କୁ ପ୍ରତି ମାସ 833 ଟଙ୍କାର ସହାୟତା ଯୋଗାଇ ଦେଉଥିଲେ। ହେଲେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ହେବା ପରେ ଏହି ଯୋଜନାକୁ ବନ୍ଦ କରିଦେଇଥିଲେ। ହେଲେ ଏବେ ଗେହଲଟ ସରକାର ଏକ ନୂଆ ଯୋଜନା ମାଧ୍ୟମରେ ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ଯାଉଛନ୍ତି। ନମ୍ବର 7, ନୌସେନାରେ ସାମିଲ ହେଲା ଆମେରିକା ନିର୍ମିତ MH-60R Romeo ଲଢୁଆ ବିମାନ ହେଲିକପ୍ଟର। ଭାରତୀୟ ନୌସେନାରେ ସାମିଲ ହୋଇଛି ଦୁଇଟି ଆମେରିକା ନିର୍ମିତ MH-60R Romeo helicopter. ଶୁକ୍ରବାର ନର୍ଦର୍ନ ଆୟାରଲାଣ୍ଡ ସ୍ଥିତ ଆମେରିକା ନୌସେନା ଘାଟିରେ ଅନୁଷ୍ଠିତ ଏକ ସମାରୋହରେ ଏହି ଦୁଇଟି ହେଲିକପ୍ଟରକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଏହି ଅବସରରେ ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ତରନଜିତ ସିଂ ଏବଂ ଭାରତୀୟ ନୌସେନାର ଉପମୁଖ୍ୟ ଭାଇସ୍ ଆଡମିରାଲ ରବନୀତ ସିଂ ଉପସ୍ଥିତ ଥିଲେ। MH-60R Romeo multi role helicopter ଗୁଡ଼ିକ ଆମେରିକା କମ୍ପାନୀ ଲକହିଡ୍ ମାର୍ଟିନ ଦ୍ୱାରା ନିର୍ମାଣ କରାଯାଇଛି। ଆମେରିକାରେ ଏକ ଭାରତ ମଧ୍ୟ ହୋଇଥିବା ଚୁକ୍ତି ଅନୁସାରେ ଭାରତୀୟ ନୌସେନା ଏପରି ମୋଟ 24ଟି ହେଲିକପ୍ଟର ଖରିଦ କରିବ। ଏହି 24ଟି ହେଲିକପ୍ଟର ମୋଟ ମୂଲ୍ୟ $2.4 ବିଲିୟନ, ପ୍ରାୟ 18,000 କୋଟି ଟଙ୍କା ହେବ। ଏହି ହେଲିକପ୍ଟର ଗୁଡ଼ିକରେ AGM-114 ହେଲଫାୟାର କ୍ଷେପଣାସ୍ତ୍ର, MK-54 torpedo ଆଦି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଖଞ୍ଜାଯାଇପାରିବ। ଏଗୁଡ଼ିକ ଆସିବା ପରେ ଭାରତୀୟ ନୌସେନାର ଆକ୍ରମଣ କ୍ଷମତା ବୃଦ୍ଧି ପାଇବ। ବିଶେଷ କରି ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ନୌସେନାର ଶକ୍ତି ବୃଦ୍ଧି ପାଇବ। ନମ୍ବର 8, ମନଇଚ୍ଛା ବିଦ୍ୟୁତ୍ କାଟିଲେ ଏଣିକି ଆପଣଙ୍କୁ ମିଳିବ କ୍ଷତିପୂରଣ। ମୋଦି ସରକାର ଆଣୁଛନ୍ତି ଏମିତି ଏକ ବିଲ୍। ବିଦ୍ୟୁତ୍ ସେବା ଯୋଗାଉଥିବା କମ୍ପାନୀକୁ ନେଇ ଯଦି ଆପଣ ଖୁସି ନାହାନ୍ତି କିମ୍ବା ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସେବାକୁ ନେଇ ଆପଣଙ୍କ ଖୁସି ନାହାନ୍ତି, ତେବେ ଏଣିକି ଆପଣ ନିଜ ଇଚ୍ଛା ଅନୁଯାୟୀ ବିଦ୍ୟୁତ୍ କମ୍ପାନୀ ବଦଳାଇ ପାରିବେ। ଯେଭଳି ଜଣେ ମୋବାଇଲ ଅପରେଟର ବାଛିବାରେ ବିକଳ୍ପ ପାଇପାରୁଛନ୍ତି ଏବଂ ଇଚ୍ଛା ଅନୁଯାୟୀ ନୂତନ କମ୍ପାନୀକୁ ପୋର୍ଟ କରିପାରୁଛନ୍ତି, ସେଭଳି ସୁବିଧା ଏହି ବିଲ୍ରେ ରହିଛି। ସୂଚନା ଥାଉ କି ସୋମବାରଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଆଉ ଏଥିରେ କେନ୍ଦ୍ର ସରକାର ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍ 2021 ଆଣିବାକୁ ଯାଉଛନ୍ତି। ଯଦି ଏହି ବିଲ୍ ସଂସଦରେ ପାରିତ ହୋଇଯାଏ, ତେବେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଅନେକ ଗୁଡ଼ିଏ ସୁବିଧା ମିଳିବ। ଏଥିରେ ଏକ ଅଞ୍ଚଳରେ ଅନେକ ବିଦ୍ୟୁତ୍ କମ୍ପାନୀକୁ ଯୋଗାଣର ଦାୟିତ୍ୱ ଦିଆଯିବ, ଯାହାଦ୍ୱାରା ଗ୍ରାହକମାନେ ନିଜ ପସନ୍ଦର କମ୍ପାନୀ ବାଛିବା ପାଇଁ ବିକଳ୍ପ ପାଇବେ। ଶକ୍ତି ଓ ନବୀକରଣ ଯୋଗ୍ୟ ଶକ୍ତିମନ୍ତ୍ରୀ ଆର୍.କେ. ସିଂ କହିବା ଅନୁସାରେ, ସରକାର ବିଦ୍ୟୁତ୍ ସଂଶୋଧନ ବିଲ୍, ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ବିଲ୍କୁ 2021 ଆଗତ କରିପାରନ୍ତି। ଯଦି ଏହି ବିଲ୍ ପାରିତ ହୋଇଯାଏ, ତେବେ ଏହା ବିଦ୍ୟୁତ୍ ବଣ୍ଟନ କ୍ଷେତ୍ରରେ ଏକ ପ୍ରମୁଖ ସଂସ୍କାର ହେବ, ଯାହା ଗ୍ରାହକଙ୍କୁ ଏକ ବଡ଼ ଶକ୍ତି ଦେବ। ଏହି ବିଲ୍ ପାରିତ ହେବା ପରେ ଘରୋଇ କମ୍ପାନୀଗୁଡ଼ିକ ବିଦ୍ୟୁତ୍ ବିତରଣ କ୍ଷେତ୍ରରେ ପ୍ରବେଶ କରିବା ପାଇଁ ରାସ୍ତା ଖୋଲିବ, କାରଣ ଲାଇସେନ୍ସ ନେବାକୁ ଆବଶ୍ୟକ ହେବ ନାହିଁ। ଏହାଦ୍ୱାରା ପ୍ରତିଯୋଗିତା ମଧ୍ୟ ବୃଦ୍ଧି ପାଇବ ଓ ଏହାର ଲାଭ ସିଧାସଳଖ ବିଦ୍ୟୁତ୍ ଉପଭୋକ୍ତା ହିଁ ପାଇବେ। ବର୍ତ୍ତମାନ ବିଦ୍ୟୁତ୍ ବିତରଣ କ୍ଷେତ୍ରରେ ଅଳ୍ପ କିଛି ସରକାରୀ ଏବଂ ବେସରକାରୀ କମ୍ପାନୀ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଏହି ବିଲ୍ରେ ଗ୍ରାହକଙ୍କୁ ଅଧିକ ଶକ୍ତିଶାଳୀ କରାଯାଇଛି। ଯଦି କୌଣସି କମ୍ପାନୀ ସୂଚନା ନ ଦେଇ ବିଦ୍ୟୁତ୍ କାଟ କରନ୍ତି, ତେବେ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ବିଦ୍ୟୁତ୍ କମ୍ପାନୀକୁ ବିଦ୍ୟୁତ୍ କାଟିବା ପୂର୍ବରୁ ଗ୍ରାହକଙ୍କୁ ଏକା ଜଣାଇବାକୁ ପଡ଼ିବ। ଧାର୍ଯ୍ୟ ସମୟ ସୀମାଠାରୁ ବିଦ୍ୟୁତ୍ କାଟ ହୋଇଥିଲେ ମଧ୍ୟ କ୍ଷତିପୂରଣ ପ୍ରଦାନ ପାଇଁ ଏକ ବ୍ୟବସ୍ଥା କରାଯାଇଛି। ନମ୍ବର 9, ଅଫ୍ଲାଇନ୍ରେ ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଜୁଲାଇ 26ରୁ ଖୋଲିବ ସ୍କୁଲ। ଗତ ଜୁନ୍ ମାସ 21 ତାରିଖ ଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ୟୁଟ୍ୟୁବରେ କ୍ଲାସ୍ ଚାଲିଥିବା ବେଳେ ଆସନ୍ତା 26 ତାରିଖ ଠାରୁ ସ୍କୁଲରେ ଅଫଲାଇନ୍ରେ ପାଠପଢ଼ାଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପିଲାମାନଙ୍କ ଅଫଲାଇନ୍ ପାଠପଢ଼ା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅନଲାଇନ୍ ମାଧ୍ୟମରେ ରାଜ୍ୟରେ କିଛି ସ୍ଥାନରେ ପାଠପଢ଼ା ଅସୁବିଧା ହେଉଥିବାରୁ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଖୋଲିବ। ଗଣଶିକ୍ଷା ସଚିବ କହିଛନ୍ତି, ସ୍କୁଲକୁ ଆସିବା ପିଲାମାନଙ୍କର ଇଚ୍ଛାଧୀନ ରହିବ, କାରଣ ୟୁଟ୍ୟୁବରେ କ୍ଲାସ୍ ଜାରି ରହିବ। ଯେଉଁମାନେ ସ୍କୁଲ ଆସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେମାନେ ଅନଲାଇନରେ କ୍ଲାସ୍ କରିବେ। ଅନ୍ୟପଟେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ରହିବ। କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଖୋଲିବା ବା ବନ୍ଦ କରିବା ନିଷ୍ପତ୍ତି ନେବେ। ସ୍କୁଲଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 11ଟା 1:30 ଯାଏଁ ଖୋଲାଯିବ। ଖେଳ ଛୁଟି ହେବନି। ପିଲାମାନେ ଛୁଟିରେ ଯିବା ପରେ ଘରେ ମଧ୍ୟାହ୍ନ ଭୋଜନ କରିବେ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିନରେ ବିଦ୍ୟାଳୟ ବନ୍ଦ ରହିବ। ବିଦ୍ୟାଳୟରେ କୋଭିଡ କଟକଣାକୁ ବାଧ୍ୟତାମୂଳକ ଭାବେ ପାଳନ କରାଯିବ। ସେହିପରି ସ୍କୁଲ ଖୋଲିବା ପୂର୍ବରୁ ଏହାକୁ ସାନିଟାଇଜର କରାଯିବ। ଗଣଶିକ୍ଷା ସଚିବ ଶ୍ରୀ ସାହୁ କହିଛନ୍ତି ଯେ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକତା ଭିତ୍ତିରେ କରୋନା ଟିକା ଦିଆଯିବ। ଯେଉଁ ସ୍କୁଲରେ ମାଟ୍ରିକ ଅଫଲାଇନରେ ପରୀକ୍ଷା ହେଉଛି, ସେଠାରେ ପରେ ଖୋଲିବ। କାରଣ ସରକାରଙ୍କ ଦ୍ୱାରା ବିଗତ ଦିନରେ ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବେ। ଗଣଶିକ୍ଷା ସଚିବ କହିଛନ୍ତି, ଅଗଷ୍ଟ 16ରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିପାରେ। ସେ କହିଛନ୍ତି ଯେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରେ ନବମ ପାଇଁ ଆମେ ଧ୍ୟାନ ଦେବୁ। ଯଦି ପରିସ୍ଥିତି ଠିକ୍ଠାକ୍ ରହେ, ଅଗଷ୍ଟ 16ରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ସେହିପରି ରାଜ୍ୟ ସରକାରଙ୍କ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ପାଠପଢ଼ା ପାଇଁ ଯୋଜନା କରୁଛନ୍ତି। ନମ୍ବର 10, 20 ବର୍ଷ ପରେ ପୁଣି ଥରେ ଆମେରିକାରେ ମଙ୍କି ଫକ୍ସ ଭୂତାଣୁ ଚିହ୍ନଟ। କରୋନା ଭଳି ନିଶ୍ୱାସରେ ଶରୀରକୁ କରିଥାଏ ପ୍ରବେଶ। ପ୍ରାୟ 2 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଆମେରିକାରେ ଟେକ୍ସାସରେ ଜଣେ ବ୍ୟକ୍ତି ମଙ୍କି ଫକ୍ସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏହି ଭୂତାଣୁ ଏତେ ପ୍ରଭାବୀ ହୋଇନଥିଲେ ମଧ୍ୟ ଏହା ଜଣକଠାରୁ ଆଉ ଜଣକୁ ବ୍ୟାପିବାରେ ଆଶଙ୍କା ରହିଛି। ସାରା ବିଶ୍ୱ ଏବେ କରୋନା ଭଳି ଭୂତାଣୁ ସହ ଲଢ଼ୁଥିବା ବେଳେ ମଙ୍କି ଫକ୍ସକୁ ନେଇ ଏବେ ଲୋକଙ୍କ ଚିନ୍ତା ବଢ଼ିଛି। ମଙ୍କି ଫକ୍ସ ଦ୍ୱାରା ଆକ୍ରାନ୍ତ ହେଉଥିବା ରୋଗୀ ଜଣେ ଆମେରିକୀୟ ବାସିନ୍ଦା, ଯିଏ କିଛିଦିନ ପୂର୍ବରୁ ନାଇଜେରିଆରୁ ଫେରିଥିଲେ। ଏବେ ନାଇଜେରିଆରୁ ଟେକ୍ସାସ ଆସିବା ବାଟରେ ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେ ନେଇ ସନ୍ଧାନ ଆରମ୍ଭ ହୋଇଛି। କରୋନା ଭୂତାଣୁ ଭଳି ମଙ୍କି ଫକ୍ସ ଭୂତାଣୁ ମଧ୍ୟ ନିଶ୍ୱାସ ମାଧ୍ୟମରେ ଶରୀରକୁ ଯିବାର ଆଶଙ୍କା ରହିଛି। ହେଲେ କରୋନା ପାଇଁ ସମସ୍ତେ ବିମାନରେ ମାସ୍କ ପିନ୍ଧୁଥିବାରୁ ମଙ୍କି ଫକ୍ସ ଭୂତାଣୁ କାହା ଶରୀରକୁ ପ୍ରବେଶ କରିପାରିନଥିବ ବୋଲି ଆଶା କରୁଛନ୍ତି। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ସିଡିସି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଅନୁଯାୟୀ ମଙ୍କି ଫକ୍ସ ଏକ ବିରଳ ରୋଗ, ଯାହା ମଧ୍ୟ ଏବଂ ପଶ୍ଚିମ ଆଫ୍ରିକାର ଦୁର୍ଗମ ଅଞ୍ଚଳରେ ଦେଖାଯାଏ। ଏହି ଭୂତାଣୁ ପଶୁମାନଙ୍କ ଶରୀରରେ ବାସ କରନ୍ତି, କିନ୍ତୁ ଏହା ବେଳେବେଳେ ପଶୁମାନଙ୍କଠାରୁ ମଣିଷଙ୍କ ଶରୀରକୁ ଆସିଥାଏ। ଏହା ପୂର୍ବରୁ 2003ରେ ଆମେରିକାରେ ମଙ୍କି ଫକ୍ସ ଦ୍ୱାରା 47 ଜଣ ଆକ୍ରାନ୍ତ ହୋଇଥିଲେ।